ପୁଡୁଚେରୀରେ ଭାଙ୍ଗିଲା କଂଗ୍ରେସ ସରକାର। ବିଧାନସଭାରେ ଆସ୍ଥା ଭୋଟରେ ପରାଜୟ ପରେ ମୁଖ୍ୟମନ୍ତ୍ରୀ ଭି ନାରାୟଣ ସ୍ୱାମୀ ଇସ୍ତଫା ଦେଇଛନ୍ତି। କଂଗ୍ରେସରୁ ଏକାଧିକ ବିଧାୟକ ଇସ୍ତଫା ଦେବାରୁ କଂଗ୍ରେସକୁ ଏପରି ଦଶା ଭୋଗିବାକୁ ପଡ଼ିଛି। କିନ୍ତୁ ଆଜି ଆସ୍ଥା ଭୋଟ ପୂର୍ବରୁ ମୁଣ୍ଡ ନୁଆଇଛି କଂଗ୍ରେସ। ଆଜି ମୁଖ୍ୟମନ୍ତ୍ରୀ ନିଜ ସହଯୋଗୀକୁ ଧରି ଗୃହ ତ୍ୟାଗ କରିଥିଲେ। ଏହି ଘଟଣାରୁ ବାଚସ୍ପତି ଭିପି ଶିବକୋଲନ୍ଦୁ ମୁଖ୍ୟମନ୍ତ୍ରୀ ଆସ୍ଥା ଭୋଟରେ ପରାଜୟ ହୋଇଥିବା ଘୋଷଣା କରିଥିଲେ। ସରକାର ଗଠନ ପାଇଁ କଂଗ୍ରେସକୁ 14 ଜଣ ବିଧାୟକ ଦରକାର ଥିବାବେଳେ ମାତ୍ର 11 ଜଣ ବିଧାୟକ ଦଳ ସପକ୍ଷରେ ଥିଲେ। ସେଥିପାଇଁ ମୁଖ୍ୟମନ୍ତ୍ରୀ ଓ ତାଙ୍କ ସମର୍ଥକମାନେ ଗୃହ ତ୍ୟାଗ କରିଥିଲେ। ମୁଖ୍ୟମନ୍ତ୍ରୀ ବିଧାନସଭାରୁ ସିଧା ରାଜଭବନ ଯାଇ ରାଜ୍ୟପାଳଙ୍କୁ ଇସ୍ତଫା ପତ୍ର ପ୍ରଦାନ କରିଥିଲେ। ଆଉ 2 ମାସ ପରେ ପୁଡୁଚେରୀରେ ବିଧାନସଭା ନିର୍ବାଚନ ହେବ। Bureau report, News 8 Odia.